ଝାରବନ୍ଧ ରେ ଗିରି ଗୋବର୍ଦ୍ଧନ ପୂଜା ଏବଂ ବାଡ଼ି ଖେଲ ଦେଖମା ଆସୁନ୍, କେନ୍ତା ବଢ଼ିଆ ମଜା ହଉଛେ। ନମସ୍କାର ଦର୍ଶକ ବନ୍ଧୁ, Mangal TV କେ ସମକେ ଜୁହାର, ଜୟ ମା ସମଲେଇ, ଜୟ Shrikrishna. ଆସୁନ୍ ଦେଖମା ଝାରବନ୍ଧ ରେ କେନ୍ତା ବାଡ଼ି ଖେଲ ହଉଛେ। ଗୌରମାନଙ୍କର ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଚାଲିଛେ ଆଉ ଭକ୍ତଙ୍କର ଭିଡ଼ ଲାଗି ରହିଛେ। ଆଉ ବାଡ଼ି ଖେଲ ଦେଖମା ଆସୁନ୍, ତାର ସହିତ ଗୋ ଭୋଜନ ମଧ୍ୟ ଦିଆ ହଉଛେ ଗାଈ ଗୋରୁ ମାନକେ। ଆସୁନ୍ ଦେଖମା ଗାଏ ଦାମୁର ମାନକେ କେନ୍ତା ଖାଇବାର୍ କେ ଦଉଛନ୍। ମା ଭଉଣୀ ମାନେ ଏବଂ ବୋବା ବୁଢ଼ୀ ମାନେ ସବେ ନିଜର ହାତରେ ରାନ୍ଧା ଭାତ, ଦାଏଲ, ଡାଲମାକେ ଖୋଉଛନ୍ ଏବଂ କିଏ କୋଦେଲ ଆନିକରି ମଧ୍ୟ ଗୋମାତାକେ ଗୋ ଭୋଜନ ଦଉଛନ୍। ଦେଖୁନ୍, ମହିଳାମାନେ ବି କେନ୍ତା ନିଜର ହାତେ ଗୋମାତାକେ ଖାଇବାର୍ କେ ଦଉଛନ୍। ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହ ଝାରବନ୍ଧରେ ଚାଲିଛେ। ଦେଖୁନ୍ କେନ୍ତା କୋଦେଲ ବି ଖାଇବାର୍ କେ ଦଉଛନ୍। ଦେଖବାର୍ ଲାଗି ଲୋକ୍ କେତେନି କେତେ ଭିଡ଼ ହେଇଛନ୍। ଝାରବନ୍ଧର ଯେତେ ଗାଏ ଦାମୁର ଅଛେ, ସମସ୍ତଙ୍କ ଗୋ ଭୋଜନ ଦିଆ ହଉଛେ। ଆଉ ଏଇଟା ଉପଭୋଗ କରବାର୍ ଲାଗି କେତେ ମା ଭଉଣୀ ମାନେ ଅଛନ୍। ଦେଖୁନ୍ କେତେ ଭିଡ଼ଟେ ଭିଡ଼ ହଉଛେ ଯେ। ଦେଖୁନ୍, trip trip ଭାତ, ଡାଲମା ଭାତ ଦିଆ ହେଇଥିଲା, କୋଦେଲ ପତର ଉପରେ ଦିଆ ହେଇଥିଲା, କିନ୍ତୁ ଗୋ ମାତା ମାନେ, ଗାଏ ଦାମୁର ମାନେ ସବୁକେ ଚାଟି ପୁଛି କରି ଖାଇଦେଲେନ। ଦେଖୁନ୍ କେତେ ତାଙ୍କର ଗୋମାତାର ଇଚ୍ଛା ଅଛି ଆଉ ଲୋକଙ୍କର କେତେ ଭକ୍ତି ଅଛେ ଯେ। ଦେଖୁନ୍, ଝାରବନ୍ଧ ବ୍ଲକରେ ଗିରି ଗୋବର୍ଦ୍ଧନ ପୂଜା ଲାଗି ରହିଛେ ଆଉ ଗିରି ଗୋବର୍ଦ୍ଧନ ପୂଜାରେ ଗୋ ଭୋଜନ ଚାଲିଛେ। ଆଉ ଗିରି ଗୋବର୍ଦ୍ଧନ ପୂଜାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଗୌରମାନଙ୍କର ଗୌଡ଼ ବାରି ଖେଲ ବି ଅଛେ, ତାର୍ ସଙ୍ଗେ Kansa ଦରବାର ବି ଅଛେ। ପହେଲା ଗୋମାତା ମାନକେ ଦେଖୁନ୍ କେନ୍ତା ଭାତ, ଡାଲମା, କୋଦେଲ କିଏ କାଣା ଖାଇବାର୍ କେ ଦଉଛେ। ଦେଖମା ଆସୁନ୍ ସମସ୍ତଙ୍କୁ କେନ୍ତା ଖାଇବାର୍ କେ ଦଉଛନ୍। ଗୋମାତା ମାନକେ ମାଲ ବି ଲୋକ୍ ପିନ୍ଧଉଛନ୍ ଗୋ ଭୋଜନ ଦେବାର୍ ସହିତ। ଆଉ ତାର୍ ସାଙ୍ଗେ ବାଡ଼ି ଖେଲ ଆରମ୍ଭ ହେଇଗଲାନ। ଦେଖୁନ୍ କେନ୍ତା ଛୋଟ ଛୋଟ କମ୍ ବୟସର ପିଲାମାନେ ବି କେନ୍ତା ବାଡ଼ି ଖେଲୁଛନ୍, କେନ୍ତା ଅଭ୍ୟାସ କରୁଛନ୍। ବାଡ଼ି ଖେଲ ଦେଖବାର୍ ଲାଗି କେତେନି କେତେ ଭିଡ଼ ହେଇଛେ ଝାରବନ୍ଧରେ Gajalakshmi ପୂଜା Diwali ଉପଲକ୍ଷେ। ଦେଖୁନ୍ କେତେନି କେତେଟା ଭିଡ଼ ହେଇଛେ। ବାଡ଼ି ଖେଲ ଆରମ୍ଭ ହେଲାନ। ଦେଖୁନ୍ କେନ୍ତା ତାଙ୍କର ଖେଲ ମାନକେ ପ୍ରଦର୍ଶନ କରୁଛନ୍ ଛୋଟ ଛୋଟ ଛୁଆମାନେ। ଭେଲ ଉଡ଼ଉଛେ, ହେଥିର୍ ଲାଗି ପ୍ୟାନ୍ର ବ୍ୟବସ୍ଥା କରୁଛନ୍, PAN ବି ଦଉଛନ୍ ଏଇଟା ଭେଲ ନି ଉଡ଼ବାର୍ ଲାଗି। କେନ୍ତା ଲୋକ୍ କେତେଟେ ଘେରି ହେଇକରି ବସିଛନ୍, ହଜାର ହଜାର ସଂଖ୍ୟାରେ ଲୋକ୍ ଦେଖୁଛନ୍। ଆସୁନ୍ ଦେଖମା କେତେଟେ ଭିଡ଼ ହଉଛେ ଯେ ଝାରବନ୍ଧରେ କହିଲେ ନି ସରେନ। ବାଡ଼ି ଖେଲ ଦେଖବାର୍ ଲାଗି ଲୋକ୍ କେତେ ନି କେତେ ଭିଡ଼ ହେଇଛନ୍। ତାର୍ ସାଙ୍ଗେ ଦଲ ଦଲ କରି ବାଡ଼ି ଖେଲ ଚାଲିଛେ। ବିଭିନ୍ନ ଗାଁନୁ ଆସିଛନ୍ ବାଡ଼ି ଖେଲ।